ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେମାଙ୍ଗିନୀ ପାତ୍ର ଆଉ ମୋର ମିଷ୍ଟର ସର୍ଭିସ୍ କରିଛନ୍ତି କପାଳେଶ୍ୱର ବାବା ବୈକୁଣ୍ଠନାଥ ସ୍କୁଲରେ ଅଛନ୍ତି, ଇଂଲିଶ ଟିଚର କଣ୍ଡୁଚରଣ ପ୍ରଧାନ।
ଆଜ୍ଞା, ଯାଇଥିଲେ ଆପଣ ଜନଶୁଣାଣି ଶିବିରକୁ?
ଆଜ୍ଞା।
ଜିଲ୍ଲାପାଳଙ୍କର ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ଶିବିର ହେଉଥିଲା। କ'ଣ ରହିଥିଲା ଆପଣଙ୍କ ଅଭିଯୋଗ?
ଅଭିଯୋଗ ଥିଲେ ଯେ ଆମ ପ୍ଲଟ୍ ଯେଉଁ କିଣିଛୁ, ସେମାନେ ଏନକ୍ଲୋଜ୍ କରିଛନ୍ତି ଉଭୟ ପଟ ଆଉ ବାଟ ଛାଡ଼ୁନାହାନ୍ତି, ପ୍ଲସ୍ ନର୍ଦ୍ଦମା କରି ସେଠି ପରିବେଶ ଦୂଷିତ କରୁଛନ୍ତି।
ଆପଣ କେଉଁଠି କିଣିଛନ୍ତି ଏବଂ କେତେ ନମ୍ବର ପ୍ଲଟ୍ କିଣିଛନ୍ତି?
37 ନମ୍ବର, 1337 ନମ୍ବର ପ୍ଲଟ୍ କିଣିଛୁ।
ସେ ଯେଉଁ ନର୍ଦ୍ଦମା ହେଉଛି, ସେ ଜାଗାଟା ପ୍ରକୃତରେ କାହାର?
ଆଜ୍ଞା। ସେଇଟା ଆମର ପ୍ଲଟ୍ ହିଁ ଅଛି। ସେମାନେ ଏନକ୍ଲୋଜ୍ କରିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କହୁଛନ୍ତି ଆମର ଏଇଟା ଜାଗା, ଆମେ ଢାଳିବୁ।
ଆମେ ଶୁଣିଲୁ ଆପଣଙ୍କୁ କିଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। କେଉଁମାନେ କରୁଛନ୍ତି?
ସେଇମାନେ ଉଭୟ ପଟ ଗାଳି କରୁଛନ୍ତି।
ଆପଣ ଆଇନର ଆଶ୍ରୟ ନେଇଥିଲେ?
ଆଜ୍ଞା।
କେଉଁ ଥାନାକୁ ଯାଇଥିଲେ?
ସଦର ଥାନା।
ପୋଲିସ କ'ଣ କି ପ୍ରକାର ପଦକ୍ଷେପ ଗ୍ରହଣ କଲେ?
ସେ କହୁଛନ୍ତି ଯେ ଏଇଟା ଆମର ଜାଗା ବାଡ଼ି ମାପଚୁପ କଥା, ତେଣୁ ଆପଣ ତହସିଲଦାର ପାଖକୁ ଯାଆନ୍ତୁ।
ଯାଇଥିଲେ, ତହସିଲଦାରଙ୍କୁ ଦେଖା କଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ପାଇଲେ?
ସେ କହିଲେ ଯେ ଆମର ପାଖ ପ୍ଲଟ୍, ଆମର 37 ନମ୍ବର ପ୍ଲଟ୍ଟା ଆମର କିଣିଛୁ, ଆଉ ତା ପାଖ ପ୍ଲଟ୍ଟା ପାଖ ଲୋକଙ୍କର ଯେ 36 ନମ୍ବର ପ୍ଲଟ୍ଟା, ସେମାନେ 36 ନମ୍ବର ପ୍ଲଟ୍ ଉପରେ ସିଭିଲ୍ ସୁଟ୍ କରିଛନ୍ତି। ତେଣୁ ତହସିଲଦାର ସାର୍ କହିଲେ ଯେ ଏଇଟା ଯେହେତୁ ସିଭିଲ୍ ସୁଟ୍ ଚାଲିଛି, ଏ ପ୍ଲଟ୍ଟା ମପା ହେଇପାରିବନି।
ତହସିଲଦାର ମନା କଲେ ମାପିବା ପାଇଁ?
ଆଜ୍ଞା।
ଆପଣ କିନ୍ତୁ ଆପ୍ଲାଏ କରିଛନ୍ତି ମାପିବା ପାଇଁ?
ହଁ, ମୁଁ ଯାଇଥିଲି, ନିଜେ ମୁଁ ଯାଇଥିଲି ସାର୍ଙ୍କୁ ରିକ୍ୱେଷ୍ଟ କରି।
ସେ କପି ରଖିଛନ୍ତି ଆପଣ?
ଆଜ୍ଞା।
ହଁ, ରଖିଛୁ।
କପି ରଖିଛୁ।
ରଖିଛୁ।
ଏବେ କିନ୍ତୁ ତହସିଲଦାର ପଠାଇଥିଲେ ଆର୍ I ସାର୍ଙ୍କୁ ଆଜି।
ଆଜ୍ଞା।
କ'ଣ ଏନକ୍ୱାରି କଲେ?
ସାର୍ ଦେଖିକି ତ ଗଲେ ଆଉ। ଆଜ୍ଞା।
କ'ଣ ଆର୍ I sir କରିକି ଗଲେ ଦେଖିକି?
ଆରେ ସାର୍ ଦେଖିକି ଗଲେ, କହିଲେ ଏମିତି ଅବସ୍ଥା ହେଇଛି, ଦେଖିକି ତ ସାର୍ ଗଲେ ସ୍ପଟ୍ ଉପରେ।
କ'ଣ କହିଲେ? ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍ ରାସ୍ତାଟା କେମିତି ହଉ, ସମସ୍ତେ ଭଲରେ ଚଳନ୍ତୁ ଏବଂ ସୁବିଧାରେ ଯିବା ଆସିବା କରନ୍ତୁ।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
ଆମେ ସାର୍ 2004 ରହିଲୁ।
2004ରୁ?
ଆଜ୍ଞା।
20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଆପଣ ରହିଲେଣି।
ଆଜ୍ଞା। ଆଜ୍ଞା।
କିନ୍ତୁ ସମାଧାନ ହେଇପାରୁନି।
ନାଇଁ ସାର୍, ସମାଧାନ ହେଇପାରୁନି। ମୋର ଶାଶୁ ବୁଢ଼ୀ ଥିଲେ, ଗୋଡ଼ ଭାଙ୍ଗିଗଲା ଆଉ ସାର୍ ପୁରା ଟେକି ଟେକି ନେଇକି ଯାଉ ମେଡ଼ିକାଲ ହସ୍ପିଟାଲ, ଆଉ ଆମେ ବହୁତ କଷ୍ଟର ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ସ୍ଥାନୀୟ ସରପଞ୍ଚକୁ ଏ ବିଷୟରେ ଅବଗତ କରାଇଛନ୍ତି?
ଆଜ୍ଞା, ସରପଞ୍ଚଙ୍କୁ ଜଣେଇଛୁ ବହୁତ ଥର ସାର୍, ଯାଇଛୁ। ମୋ ଶାଶୁ ଇଭିନ୍ ଚାଲିଗଲେ ମଧ୍ୟ ଆମେ ଟେକି ଟେକି କାନ୍ଧେଇ କାନ୍ଧେଇ ନେଇକି ସେତେ ବାଟ ଘାଟ।
କ'ଣ ପଦକ୍ଷେପ ଆପଣଙ୍କର କ'ଣ ପଦକ୍ଷେପ ସରପଞ୍ଚ ନେଲେ?
କିଛି ପଦକ୍ଷେପ ସାର୍ ନେଉନାହାନ୍ତି। ଯେତେ ଥର ବହୁତ ବାର ବାର ତାଙ୍କ ଦ୍ୱାରସ୍ଥ ହେଲୁଣି, କିନ୍ତୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି କି ପଦେ ତାଙ୍କୁ ପଚାରୁନାହାନ୍ତି କି କ'ଣ ହେଇଛି କି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପିଲାମାନେ ମୋ ଟେକି ଟେକି କାନ୍ଧେଇ କାନ୍ଧେଇ ପିଲା ସ୍କୁଲରେ ଅଛନ୍ତି, କଳ୍ପନା ମହାନ୍ତି।
ସରପଞ୍ଚ କିଏ ଅଛନ୍ତି?
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ସୁନାକର ଜେନା। ମୁଁ ଏଠି ବ୍ୟାଙ୍କ ମ୍ୟାନେଜର ହିସାବରେ ରିଟାୟାର କରିସାରିଲିଣି। ମୁଁ ଏଠି 25।
ଆଜ୍ଞା, ଆପଣ ଯାଇଥିଲେ ଆଜି ଗ୍ରିଭାନ୍ସକୁ?
ଆଜ୍ଞା।
କ'ଣ ରହିଥିଲା ଅଭିଯୋଗ ଆପଣଙ୍କର?
ଅଭିଯୋଗ ରହିଥିଲେ ଆମ ଦଳିତ ଭାଇମାନେ ଯେଉଁମାନେ ଅଛନ୍ତି ଆମ ପଡ଼ୋଶୀ, ସେମାନେ ଆମ ଜାଗାକୁ ଜବରଦଖଲ କରି ପୁରା ନର୍ଦ୍ଦମା ସୃଷ୍ଟି କଲେଣି, ଯାହାଫଳରେ କି ଆମେ ଯାଇପାରୁନୁ, ସ୍କୁଲ ପିଲା ଯାଇପାରୁନାହାନ୍ତି, ଆମେ ଯାଇପାରୁନୁ, ଗାଡ଼ି ଫାଡ଼ି ସବୁ କିଛି ନେଇପାରୁନୁ, ଆମେ ବହୁତ ହଇରାଣ ହେଉଛୁ।
କେତେ ବର୍ଷ ହେଲାଣି ସେ ଜାଗା କିଣିଲେଣି ଏବଂ ଜାଗା କାହାର?
ଆମେ କିଣିଲୁଣି 17 ମସିହାରୁ କିଣିଲୁଣି।
ସେ ଜାଗାଟା ଆଜ୍ଞା କାହାର? ସେ ଜାଗାଟା ଆଜ୍ଞା କାହାର?
ସେଇ ଜାଗାଟା ହେଉଛି ଆମର 1337/4468 ପ୍ଲଟ୍ ନମ୍ବର।
ତାହେଲେ ସେମାନେ କାହିଁକି ଜବରଦଖଲ କରିକି ପାଣି ଢାଳୁଛନ୍ତି?
ସେ ଜବରଦଖଲ ସେମାନେ କ'ଣ କରୁଛନ୍ତି କି ତାଙ୍କର କହୁଛନ୍ତି ଏଟା ଆମର ଜାଗା, ଆମର ଜାଗା। କିଛି ରେକର୍ଡ଼ ଦେଖ, ପୋଲିସ ମାନେ ଇନକ୍ୱାରି କଲେ ମଧ୍ୟ ସେ କୌଣସି ରେକର୍ଡ଼ ଦେଖାଇ ପାରୁନାହାନ୍ତି। ଆମେ ଦେଖେଇଲେ ବି ଆମର କିଛି ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଏମିତି ଦଳିତ ଏମିତି ପଡ଼ି ରହିଛୁ ଆଉ।
ବର୍ଷା ଦିନେ କେମିତି? ଖରା ଦିନେ ତ ଏ ବର୍ଷା ଦିନେ କେମିତି?
ବର୍ଷା, ହଁ, ବର୍ଷା ଦିନେ ସେମିତି ଭାଇ ଫୁଲ୍ ପ୍ୟାଣ୍ଟ ଟେକିକି ଯାଉଛୁ କି ବାଇକ୍ରେ ଗଲେ ଗୋଡ଼ ଟେକି ଦେଉଛୁ ଆଗକୁ, ସେଟା ଯାଉଛୁ।
ଆଜ୍ଞା, ରାତି ବିକାଳି ଯଦି ଗୋଟେ ଇମର୍ଜେନ୍ସି ପଡ଼େ, ଗୋଟେ କାହାର ଦେହ ଖରାପ ହୁଏ, ମେଡ଼ିକାଲ ଆମ୍ବୁଲାନ୍ସ ଆସିପାରିବନି, ଫାୟାର ଷ୍ଟେସନ ଗାଡ଼ି ପହଞ୍ଚି ପାରିବନି, ଆପଣ କ'ଣ କହିବେ?
ଆଜ୍ଞା, ଆସିପାରିବନି ଆଜ୍ଞା, ଆସିପାରିବନି। ଆମେ କ'ଣ କହିବୁ କି ଦେଖନ୍ତୁ, ଆମ ପଡ଼ୋଶୀର ବୋଉ ମରିଗଲେ, ତାଙ୍କୁ ଆମେ ଟେକି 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 ସେପଟ ପର୍ଯ୍ୟନ୍ତ ନେଲୁ, ତାପରେ ଯାଇକି କାର୍ କି ଆମ୍ବୁଲାନ୍ସ କାର୍ରେ ନେଇକିରି ଗଲୁ ଘରୁ। ଭୀଷଣ ଅସୁବିଧା। ତାଙ୍କୁ ବି ପ୍ରସ୍ତାବ ଦେଲି, ଭାଇମାନେ ଆପଣ ଏଇଭଳିଆ କରୁଛନ୍ତି, ଏଇ ଚାଳ ଘର ଏଇଠି ଗୋଟେ ଅଛି, ଭାଇ କାହିଁ ଆମକୁ ଜାଗା ଛାଡ଼ୁନା କାହିଁକି, ତୁମର ଏଇଠି ଚାଳ ଘର, ତ ମୁଁ କହୁଛି, କହୁନି ଯେ ତୁମର ଘର ଜଳିଯାଉ, ଆମ୍ବୁଲାନ୍ସଟେ ଆସିପାରିବନି, ତୁମେ ଜଣେ ଆସିଲେ ଫାୟାର ବ୍ରିଗେଡ଼ ଆସିପାରିବନି, କାହିଁ ଏମିତି କରୁଛ? ନା ଆମର ଆମେ ବୁଝିବୁନି। ସେମାନେ ତାଙ୍କର ଉତ୍ତର ଥିଲା ଏଇଆ।
ଆଚ୍ଛା, ଆପଣ ଏ ବିଷୟରେ ଆଗରୁ କେଉଁଠି କାହାକୁ ଜଣେଇଛନ୍ତି?
ଆଜ୍ଞା, ମୁଁ 17 ମସିହାରୁ ପୁରା ସରପଞ୍ଚଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, SP ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଜଣେଇଛି।
କିଛି ମିଳୁନି ଆପଣଙ୍କୁ?
କିଛି ନ୍ୟାୟ ମିଳୁନି ଆମକୁ।
ଏବେ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ କହୁଛନ୍ତି କେମିତି ମାନେ ଆମେ କେବଳ ସେଟଲମେଣ୍ଟ ହେଇଯାଉ। ଆମେ ଜୋର ଜବରଦସ୍ତ ମରାମରି କଥା କି ପାଟିତୁଣ୍ଡ କରିବା କଥା, ଝଗଡ଼ା କରିବା କଥା, ମାରପିଟ କରିବା କଥା, ସେଗୁଡ଼ା ଆମେ ଚାହୁଁନୁ।
ଆପଣ ବିଶୃଙ୍ଖଳା ନ କରିକି ଶାନ୍ତି ଶୃଙ୍ଖଳା ଚାହୁଁଛନ୍ତି।
ହଁ, ଶାନ୍ତି ଶୃଙ୍ଖଳା।
ଆପଣ କେତେ ଲୋକ ବସବାସ କରୁଛନ୍ତି ଆ ଭିତରେ?
ଆମେ ଏଠି ଦୁଇ ଘର ଚାରି ଘର ଥିଲେ, କିନ୍ତୁ ସେମାନେ ତ ଆମର ଭାଗ ନେଉନାହାନ୍ତି। ଆମେ ଯାହା କରୁଛୁ ଆଉ ଦୁଇ ଘର।
କେତେ ଲୋକ ହେବେ ଆପଣଙ୍କର?
ଆମର ଏବେ 10 15 ଘର ହେବ, 15 ଜଣ ଲୋକ ହେବୁ ଆଉ।
ଜଣ ଲୋକ।